ବିଜେଡିକୁ ବଡ଼ ଝଟକା। ବିଜେଡି ଛାଡ଼ିଲେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଲାଲ ବିହାରୀ ହିମିରିକା ବି ଇସ୍ତଫା ଦେଇଛନ୍ତି। ବିଜୁ ସ୍ୱାଭିମାନ ମଞ୍ଚ ଗଠନ ନେଇ ମଧ୍ୟ ଘୋଷଣା ବି କରିଛନ୍ତି। ଜିଲ୍ଲା ସଭାପତି ଚୟନକୁ ନେଇ ମଧ୍ୟ ସେ ଅସନ୍ତୁଷ୍ଟ ରହିଥିଲେ ପୂର୍ବରୁ। ତେଣୁ ରାଜ୍ୟସଭା ସାଂସଦ ମଧ୍ୟ ପୂର୍ବରୁ ରହିଥିଲେ ଭାସ୍କର ରାଓ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସହିତ ବିଭିନ୍ନ ନିଗମର ଅଧ୍ୟକ୍ଷ ମଧ୍ୟ ଥିଲେ। 1990 ମସିହାରୁ ବିଜୁ ପରିବାର ସହିତ ଜଡ଼ିତ ମଧ୍ୟ ରହିଥିଲେ ଭାସ୍କର ରାଓ। ତେବେ ରାୟଗଡ଼ାରେ ବିଜେଡିକୁ ବଡ଼ ଝଟକା, କାରଣ ବିଜେଡି ଛାଡ଼ିଛନ୍ତି ବରିଷ୍ଠ ନେତା ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଏନ୍ ଭାସ୍କର ରାଓ ଇସ୍ତଫା ଦେଇଛନ୍ତି। ଲାଲ ବିହାରୀ ହିମିରିକା ବି ଇସ୍ତଫା ଦେଇଛନ୍ତି। ବିଜୁ ସ୍ୱାଭିମାନ ମଞ୍ଚ ଗଠନ ନେଇ ମଧ୍ୟ ଘୋଷଣା କରିଛନ୍ତି। ତେବେ ଜିଲ୍ଲା ସଭାପତି ଚୟନକୁ ନେଇ ସେ ଅସନ୍ତୁଷ୍ଟ ରହିଥିଲେ। ରାଜ୍ୟସଭା ସାଂସଦ ମଧ୍ୟ ରହିଥିଲେ ଭାସ୍କର ରାଓ। ତେଣୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସହିତ ବିଭିନ୍ନ ନିଗମର ଅଧ୍ୟକ୍ଷ ମଧ୍ୟ ରହିଥିଲେ। 1990 ମସିହାରୁ ବିଜୁ ପରିବାର ସହିତ ଜଡ଼ିତ ହୋଇ ରହିଥିଲେ ଏବଂ ଆଜି ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ସୂଚନା। ଏନ୍ ଭାସ୍କର ରାଓ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ସୂଚନା। ରାୟଗଡ଼ାରେ ବିଜେଡିକୁ ଏକ ବଡ଼ ଝଟକା ଲାଗିଛି, କାରଣ ବିଜେଡି ଛାଡ଼ିଛନ୍ତି ବରିଷ୍ଠ ବିଜୁ ଜନତା ଦଳର ନେତା ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଲାଲ ବିହାରୀ ହିମିରିକା ମଧ୍ୟ ବିଜୁ ଜନତା ଦଳର ପ୍ରାଥମିକ ବା ବିଜେଡିର ସାଧାରଣ କର୍ମକର୍ତ୍ତା ଭାବରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରାଥମିକ ସଦସ୍ୟ ପଦରୁ ହିମିରିକା ମଧ୍ୟ ଇସ୍ତଫା ଦେଇଛନ୍ତି। ବିଜୁ ସ୍ୱାଭିମାନ ମଞ୍ଚ ମଧ୍ୟ ଗଠନ କରିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ତେବେ ଜିଲ୍ଲା ସଭାପତି ଚୟନକୁ ନେଇ ଅସନ୍ତୁଷ୍ଟ ରହିଥିଲେ ଏନ୍ ଭାସ୍କର ରାଓ।
ମୋର ଏତିକି କଥା, ମୋର ମାଷ୍ଟର୍ସ ହେଉଛନ୍ତି ଆମ ଜିଲ୍ଲାର ବାସିନ୍ଦା, ଯେଉଁମାନେ ଲାଗି ମୁଁ ଆଜି ଏ ସ୍ତରରେ ଅଛି। ସେମାନେ ସମସ୍ତେ ଚାହିଁଲେ ବର୍ତ୍ତମାନ ଯେଉଁ କଦର୍ଥ ପରିସ୍ଥିତି ହେଉଛି ରାଜନୀତି ଭିତରେ, ଆମ ଦଳ ଭିତରେ କି ବାହାରେ, ଦେଖିଲା ପରେ ଯାହା ପାଇଁ ଆମେ କାମ କରୁଛୁ ସେମାନେ ଆମ ପ୍ରତି ଟିକେ ହେଲେ ଶ୍ରଦ୍ଧା ନଥାଉଣୁ ଅପମାନଜନକ କଥାବାର୍ତ୍ତା କରୁଛନ୍ତି। ସବୁ ଯାକ ସହିଲେ ଏତେ ଦିନ ହେଲା, ବର୍ତ୍ତମାନ ଠିକ୍ କଲେ ଆମେ କୋଉ ଦଳରେ ରହିବା ନାହିଁ, ଆମେ ସ୍ୱାଭିମାନ ମଞ୍ଚରେ ରହିବା। ବିଜୁ ବାବୁଙ୍କର ଆଦର୍ଶରେ ଆମେ ରାଜନୀତି କରୁଛେ। ବିଜୁ ବାବୁଙ୍କର ଆଦର୍ଶକୁ, ବିଜୁ ବାବୁଙ୍କ ନାଁରେ ଆମେ ସ୍ୱାଭିମାନ ମଞ୍ଚ ଗଢ଼ିବା, ତା ନାଁରେ ଆମେ ଲୋକଙ୍କର ସେବା କରିବା, ରାଜନୀତି କରିବା ନାହିଁ। ବର୍ତ୍ତମାନ ନବୀନ ବାବୁ ଗୋଟେ ରାଜନୈତିକ ଦଳର ମୁଖିଆ ହେଇକରି ଅଛନ୍ତି। ମୁଁ ନବୀନ ବାବୁଙ୍କର ବ୍ୟକ୍ତିଗତ ଭାବେ ମୁଁ ସ୍ୱାଭିମାନ କରିବାର କିଛି ନାହିଁ। ବ୍ୟକ୍ତିଗତ ଭାବେ ମୁଁ ନବୀନ ବାବୁଙ୍କର ଫ୍ୟାନ୍, ନବୀନ ବାବୁଙ୍କର ପ୍ରେମୀ। କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ସେ ଗୋଟେ ଦଳର ଅଛନ୍ତି ମୁଖିଆ ହେଇକିରି, ତାଙ୍କର ବିନା ଆଦେଶରେ ମୁଁ ତାଙ୍କର ଫଟୋଟା ରହିପାରିବନି। ବିଜୁ ବାବୁ ହେଉଛନ୍ତି ମୋତେ ରାଜନୈତିକ ଗୁରୁ, ରାଜନୀତିକୁ ମୋତେ ଆଣିକିରି ପ୍ରେରଣା ଦେଇଛନ୍ତି, ମୋତେ ରାଜନୀତିରେ ପୁରେଇଛନ୍ତି। ସେଦିନଠୁ ଆଜି ପର୍ଯ୍ୟନ୍ତ ବିଜୁ ପରିବାରରୁ ଛାଡ଼ିକିରି ମୁଁ କୋଉଠିକି ଯାଇନି। ତେଣୁ ମୁଁ ବିଜୁ ବାବୁଙ୍କୁ ଛାଡ଼ିକିରି ମୁଁ ଲୋକଙ୍କ ପାଖକୁ ପହଞ୍ଚି ପାରିବିନି। ମୋର ପରିଚୟ ହେଲା ବିଜୁ ବାବୁ। ଯେଉଁମାନେ ଭଲ ପ୍ରାର୍ଥୀ, ଆମ ଅଞ୍ଚଳର ଉନ୍ନତି ପାଇଁ ଆମେ ଯେତେବେଳେ ସଂକଳ୍ପ କରୁଛୁ, ଯଦି ଏ ଉନ୍ନତି କରିବା ପାଇଁ ଏ ଲୋକଙ୍କ ଦ୍ୱାରା ହେବ, ତାଙ୍କ ପଛରେ ଆମେ ନିଶ୍ଚୟ ଭାବେ ଠିଆ ହେବୁ, ତାଙ୍କୁ ସାହାଯ୍ୟ କରିବୁ, ସହଯୋଗ କରିବୁ, ଲୋକଙ୍କଠୁ ଆଶୀର୍ବାଦ ଲୋଡ଼ିବୁ।
ଭାସ୍କର ରାଓ ଏବଂ ହିମିରିକା ଦଳ ଛାଡ଼ିବା ପ୍ରସଙ୍ଗରେ ସାଂସଦ ସୁଜିତ କୁମାରଙ୍କର ବିସ୍ଫୋରକ ଖୁଲାସା। ତେବେ ବିଜେଡି ଭିତରେ କିଛି ଲୋକ ଅଛନ୍ତି, ଦଳକୁ ସେମାନେ ବର୍ବାଦ କରୁଛନ୍ତି ବୋଲି ମଧ୍ୟ ସୁଜିତ କୁମାର ବିସ୍ଫୋରକ ବୟାନ ଦେଇଛନ୍ତି। ମୁଁ ନାଁ ନେବି ନାହିଁ, ସମସ୍ତେ ଜାଣିଛନ୍ତି ସେମାନେ କିଏ ବୋଲି ମଧ୍ୟ କହିଛନ୍ତି ସୁଜିତ କୁମାର। ଆଉ ସେମାନଙ୍କର ଅହଙ୍କାର ଗର୍ବ ଦଳକୁ ଖାଇଦେଲା ବୋଲି ସୁଜିତ କୁମାର ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ବିଜେଡି ଏବେ ଆତ୍ମସମୀକ୍ଷା କରିବା ଦରକାର ବୋଲି ମଧ୍ୟ କହିଛନ୍ତି ସୁଜିତ। ତେବେ ବିଜେଡିର ଗଡ଼ ଭୁଶୁଡୁଛି। ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଦଳ ଛାଡ଼ିବା ପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ସାଂସଦ ସୁଜିତ କୁମାର। କହିଛନ୍ତି ଯେ ବିଜେଡିର ପୂର୍ବତନ ସାଂସଦ ତଥା ବିଜେଡିର ବର୍ତ୍ତମାନ ସାଂସଦ ଥିବା ସୁଜିତ କୁମାର ଏହାକୁ ନ କହିକି କିନ୍ତୁ କାହାରି ନାଁ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ଯଦି ଆମେ ଦେଖିବା ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଯେ କହିଛନ୍ତି ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି ଏବଂ ବିଜେଡି ଭିତରେ ରହିଥିବା କିଛି ନେତା ବିଜେଡିକୁ ଏଭଳି ପରିସ୍ଥିତିକୁ ଠେଲି ଦେଉଛନ୍ତି।
ଦେଖନ୍ତୁ, ଦୁଇ ଜଣ ଯାକ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ବହୁତ ବଡ଼ ନେତା। ବିଜୁବାବୁଙ୍କ ସମୟରୁ ସେମାନେ ଅଛନ୍ତି। ମାନେ ବିଜୁ ଜନତା ଦଳରେ ତାଙ୍କର ମାନେ ଅବଦାନ ବହୁତ ବେଶୀ। ସେମିତିଆ ନେତା ଯଦି ଛାଡ଼ୁଛନ୍ତି, ତାହେଲେ ଏଇଟା ବିଜେଡ଼ିକୁ ଆତ୍ମସମୀକ୍ଷା କରିବା ଦରକାର, କୁଆଡ଼େ ଯାଉଛି ଦଳ। ଆଉ ମାନେ ଗୋଟେ ଲୋକତନ୍ତ୍ରରେ, ଗୋଟେ ଗଣତନ୍ତ୍ରରେ ଗୋଟେ ରାଜନୀତିକ, ଗୋଟେ ରିଜନାଲ୍ ପାର୍ଟିର ନିହାତି ଭୂମିକା ଅଛି।
କିନ୍ତୁ ମୁଁ ଭାବୁଛି କେଉଁଠି ନା କେଉଁଠି ବିଜେଡ଼ି ସେ ଭୂମିକା ନିଜର ନିର୍ବାହ କରିପାରୁନି। ଆଉ ଦଳର ମୁଁ ତ କହିବି, ମୁଁ ଟିପ୍ପଣୀ ଦେବା ଠିକ୍ ହେବନି, କାହିଁକିନା ମୁଁ ତ ସେଇ ଦଳରେ 12 ବର୍ଷ ଥିଲି ଆଉ ମୋତେ ବହୁତ କିଛି ସେ ଦଳ ଦେଇଛି। ତେଣୁ ଦଳ ବିରୁଦ୍ଧରେ ମୁଁ କହିବାଟା ଠିକ୍ ହେବ ନାହିଁ। କିନ୍ତୁ କିଛି ଲୋକ ଯେଉଁ ଦଳ ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଏ ଅବସ୍ଥା ହେଇଛି ଦଳର। ମୁଁ ନିହାତି କହିବି, ନାଁ ନେବି ନାହିଁ, କିନ୍ତୁ ସମସ୍ତେ ଜାଣିଛନ୍ତି, ଆପଣ ପଚାରନ୍ତୁ। ଦଳକୁ ମାନେ ଯେଉଁ ପ୍ରକାର ସେମାନେ ବର୍ବାଦ କରିଛନ୍ତି ଆଉ ଯେଉଁ ପ୍ରକାର ତାଙ୍କର ଅହଙ୍କାର ଗର୍ବ ସେଇଟା ଖାଇଦେଲା ଦଳକୁ।